ହେ ଜ୍ୟୋତିର୍ମୟ ତେଜସ୍କର ଭାସ୍କର, ଜାଣେ ନାହିଁ କାହିଁକି ନିତ୍ୟ ପ୍ରଭାତରେ ଛୁଟି ଆସେ ତୁମରି ଦର୍ଶନ। କି ସମ୍ପର୍କ ତୁମଠାରେ ମୋର, କୁହ ହେ ଦେବତା, କି ସମ୍ପର୍କ ତୁମଠାରେ ମୋର? ଯେତେବେଳେ ଗ୍ରାହୁ ଆସି ଗ୍ରାସଇ ତୁମକୁ, ପ୍ରାଣ ମୋର ହୁଏ ଅସ୍ଥିର, ଅବିରତ ଝରିଯାଏ ନେତ୍ରରୁ ମୋହର। କୁହ ହେ ଦେବତା, କି ସମ୍ପର୍କ ତୁମଠାରେ ମୋର? ହଁ ହଁ, ତୁମଠାରେ ମୋର। କିଏ?
ମହାବଳୀ ଧୂଷା। କଣ ବନ୍ଧୁ, ଚାହିଁଦେଇ ମୁଖ ଫେରାଇ ନେଲ ଯେ, କଣ ଭଲ ଲାଗିଲାନି?
ତୁମର ମୁଖଟାକୁ ଦେଖିଲେ କାହାର କି ଭଲ ଲାଗିବନି ଦୁଶାସନ।
କିନ୍ତୁ କାହିଁକି ବନ୍ଧୁ, କାହିଁକି? ମୁଁ କଣ ଗୋବଧ ପାପ କରିଛି? ପାପ?
ସେ ପାପର ତ ପ୍ରାୟଶ୍ଚିତ ଅଛି, କିନ୍ତୁ ନାରୀ ନିର୍ଯାତନାକାରୀକୁ ପାପର ପ୍ରାୟଶ୍ଚିତ ନାହିଁ ଦୁଶାସନ।
ଏ ବନ୍ଧୁ କର୍ଣ୍ଣ, ତୁମେ ମଧ୍ୟ ଭୁଲି ଯାଉଛ, ସେଇ ନାରୀ କି ତୁମକୁ ଦିନେ ଲାଖ ବିନ୍ଦା ସ୍ଥଳେ ଦେଇଥିଲା ଅପମାନ।
ସେଥିପାଇଁ ମୁଁ ତାକୁ କରିଥିଲି କ୍ଷମା। ତୁମେ ଯଦି କ୍ଷମା ମାଗିବାକୁ ଚାହଁ, ତୁମେ ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା।
ନାଇଁ, ଭାତୃର ଆଦେଶ ଲୋଡ଼ା ନାହିଁ ମୋର।
ଆଶ୍ରମେ ମାନେ ଦୁର୍ଯ୍ୟୋଧନେ, କିନ୍ତୁ ତୁମର ଦୁଶାସନ।
କର୍ଣ୍ଣ, ଅପେକ୍ଷା କର, ଅପେକ୍ଷା କର କର୍ଣ୍ଣ, ଅଳ୍ପ ଦିନେ ଭ୍ରାତୁ ହୋଇ ସେବିବ ପୟର।
ଏତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚି ପାରୁ ତ ଦୁଶାସନ।
କର୍ଣ୍ଣ,
କର ଅପେକ୍ଷା, କର ଅପେକ୍ଷା, ଆସୁଅଛି ରଣ ବିଭୀଷିକାରେ, କର ଅପେକ୍ଷା। କପଟର ପଶା ଖେଳ ନେଇ ଇନ୍ଦ୍ରପ୍ରସ୍ଥ ସ୍ଥଳ। ଦେଇଅଛ ଯେଉଁ ତୁମେ ଶିକ୍ଷାରେ, କର ଅପେକ୍ଷା। ଧରି ତାଙ୍କ ନାରୀ କେଶ ଆଣି ଦୁର୍ଯ୍ୟୋଧନ ପାଶ। ଧରି ତାଙ୍କ ନାରୀ କେଶ ଆଣି ଦୁର୍ଯ୍ୟୋଧନ ପାଶ। ଉନ୍ମତ୍ତ ରଖିଛି ଯେଉଁ ଶିକ୍ଷାରେ, କର ଅପେକ୍ଷା। ଆରେ ଉନ୍ମୁକ୍ତ ରଖିଛି ବେଶ, ତୋ ରକ୍ତ ବାନ୍ଧିବ କେଶ। ଭୀମର ଭୀଷଣ ପ୍ରତୀକ୍ଷାରେ, କର ଅପେକ୍ଷା। ତୋ ବକ୍ଷର କତ ଚିରି ପିବନ୍ତଳି ଭରି। ଆସେ ହାତେ ମାଗ କ୍ଷମା ଭିକ୍ଷାରେ, କର ଅପେକ୍ଷା। ଦୁଶାସନ,
ହସାଇଲ ବନ୍ଧୁ, ତୁମେ ମତେ ଆଜି ହସାଇ ଦେଲ।
ଦୁଶାସନ, ତୁମର କଥାଟା ଏଥର ସରିଯାଏ ଦୁଶାସନ, ତୁମେ ଏଥର ଏଠାରୁ ଚାଲି ଯାଇପାର।
ଆରେ ଯିବି ତ ନିଶ୍ଚୟ, ହେଲେ ଆସିବାର କାରଣଟା କହିଯାଏ ବନ୍ଧୁ।
ଶୀଘ୍ର ପ୍ରକାଶ କର ମୋହର ଆଗରେ।
ଏ ମହାଦର୍ପୀ ବିରାଟରା ଜନ ଆକ୍ରମଣ, ଜଳୁଛି ଅନ୍ତର ମନ ହେଉଛି ଉତ୍ଥନ, ନ ଦେଉଛି ରାଜ୍ୟ କର ଦରବାର ଦଣ୍ଡ, ନ ଦେଉଛି ରାଜ୍ୟ କର ଦରବାର ଦଣ୍ଡ, ମହାଦମ୍ଭେ ଆସି ପୁଣି ବସି ଅଛି ଭଣ୍ଡ।
କଲେ ଦାଣ୍ଡେ ମାରିବା ଗଡ଼ାଇ। ଆସ ରାଜାଙ୍କ ଆଦେଶ କରିଣ ଗ୍ରହଣ, ବିଳମ୍ବ ନ କରି ଆସ ଭାସେ ଆର୍ତ୍ତତ୍ରାଣ।
ଚାଲ ବନ୍ଧୁ, କରିବା ଗୋଧନ ହରଣ।
ଆସ ବନ୍ଧୁ, କପଟରେ ଯିବା ସେଇ ବିରାଟ ରାଜ୍ୟ ମଧ୍ୟ, ଆଉ କପଟେ କରିବା ଗୋଧନ ହରଣ।
ତେବେ ଚାଲ ବନ୍ଧୁ ଦୁଃଶାସନ।
ହଁ, ଏହିଠାରେ ଏକାଠି ହୋଇ ଚରୁଥାଅ। କି ସୁନ୍ଦର ସବୁଜିମା ଧରିତ୍ରୀ ବନାନୀ, ସୁଶ୍ୟାମଳ ଦ୍ରୁପଦଳ, କୋମଳ ସେଜରେ ପହୁଡ଼ନ୍ତି ମୃଗ ଶାବକ ଦଳ। କଳ କଳ କାକଳେ ନିଶୂନ୍ୟ ବିହଙ୍ଗ କୂଜନ, ରଞ୍ଜ କୁଞ୍ଜ ଘେରା ସୁନ୍ଦର ବନାନୀ। ଏହି ସୁନ୍ଦର ବୃନ୍ଦାବନରେ ଗୋଧନ ଚରାଉଥିଲେ ଗୋପେ ଗୋପୀନାଥ କେଶବ ମୁରାରୀ। କିନ୍ତୁ ମୋ ରାଜପୁତ୍ର ହୋଇ ଆଜି ବନେ ବନେ ବୁଲି ଚରାଏ ଗୋଧନ। ହେ କେଶବ ମୁରାରୀ, ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ତୁମେ ହିଁ ଭରସା ପ୍ରଭୁ। ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ବନ୍ଧୁ କର୍ଣ୍ଣ, ଏ ହେଉଛି ବିରାଟ ରାଜ୍ୟର ଗୋଧନ। ଆକୁ ଆଜି ଆମେ କଳେ ବଳେ କୌଶଳେ ନେବାକୁ ପଡ଼ିବ। କିନ୍ତୁ ଦେଖ, ଏଠାରେ ଜଣେ ଗୌଡ଼ ରହିଛି ଜାଗ୍ରତ। ଆ କଥାଟା ମୁଁ ବୁଝୁଛି, ତମେ ଏ ଗୋଧନ ସବୁ କର ହରଣ।
ଗୋଧନ ରକ୍ଷକ ଥାଉ ଥାଉ ପାଶେ ଅଡ଼ାଇ ଅଡ଼ାଇ ନେବ ରାଜ୍ୟକୁ ତୁମର। ଏତ ତୁମର ଦର୍ପର ସାହସ।
ଏ ଗୌଡ଼, ଛଅ ଜାତିରେ ଗୋଟାଏ ଗୌଡ଼ ହୋଇ ଏଇ ଦୁଶାସନକୁ ଦେଖାଉଛୁ ଦମ୍ଭ।
ସାର ଗୌଡ଼ ବୋଲି ଭାବୁଅଛୁ ମତେ, ଚୋର ପରି ଲୁଚି ଲୁଚି କରୁ ଗୋଧନ ହରଣ।
ଏ ଗୌଡ଼,
କାଳ ପୁରିଲା କି ତୁମ୍ଭ କୌରବ ବଂଶ?
ଏ ଗୌଡ଼, ଦେଖୁଛି ତୋ ମୁହଁ ତ କମ ନୁହେଁ, ମରିବୁ ତୁ ମଧ୍ୟ ଆଜି ମୋରି ହସ୍ତରେ ନିଶ୍ଚୟ ମରି।